ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛେ ଦଶମୀ ଦିନର ଭିଡ଼ିଓ ଆଜିକା ମୁଇଁ ପୋଷ୍ଟ କରୁଛେ। ଆଜି ହଉଛେ ଦଶମୀ, କାଲ୍ ଥିଲା ତ ଆଜି ତାର ନେକ୍ସଟ ଡେ। ତ ମୁଇଁ ଏଇଟା ଇ ଭିଡ଼ିଓଟା ଆଜି ମୁଇଁ ପୋଷ୍ଟ କରମି। ମାନେ 2 ବଜେ ତ କରସି, ବାକି ଲେଟ୍ ହେଇଯାଏସି ମୋରଟା। ତ ଏଇଟା ଦେଖୁନ୍, ମୁଇଁ କୋବି ଝୁଲେର୍ ଏନ୍ତାଟା ମାନେ କାଟୁଛେଁ। ଆଉ କୋବିକେ ତରକାରୀ କର୍ମା ବଲୁଥିଲି ଯେ ଫିର୍ ମୋର୍ ଶାଶ୍ ବେଲେ ଝୁଲେର୍କେ ଆଲୁକେ ଆଉ ବାଇଗନ୍କେ ତରକାରୀ କର୍ମା ଆଉ କୋବିକେ ଭାଜ୍ମା ବେଲେ ଆଉ ଦାଏଲ୍ ଆଉ ଲେଥା ରାନ୍ଧମା ବେଲେ। ତ ଆମେ ସେନ୍ତା କଲୁ। ଆଉ ଖିରି ଆଉ ବରାଥୁ ଆମେ ମାନେ ଦେବତା କରସୁଁ। ଆମେ ପିଠା ମଡ଼ା ବି କରସନ୍ ଆମର୍ ସେନୁ ସହର ମାମୁଁ ଘର ହେନୁ କିନି ଦେବତା କରସନ୍ ଯେନ୍ ପିଠା ମଡ଼ା ଏନ୍ତା ମାନେ ଥୁ ଦେବତା କରସନ୍, ଖିରି ପିଠା ମଡ଼ା ଥୁ। ଆମେ ଇନୁ ବରା ଆଉ ଖିରି ଥୁ କରସୁଁ। ତ ଯେନ୍ ମାନଙ୍କର ନ କିନି ଯେନ୍ତା କରସନ୍ ସେନ୍ତା ହିଁ କରସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛେ ଦଶମୀ, ତ ଆଜିକା କାର୍ତ୍ତିକର ଦଶମୀ ଆମେ କରିଛୁଁ। ତ କିଏ କିଏ କରିଛନ୍ ଯେ ମତେ କମେଣ୍ଟ କରିକିରି କହିବେ। ଆମେ ତ ସବୁ ଦଶମୀ କରସୁଁ ସବୁ ମାସର। ତ ଆଜି ହଉଛେ ଦଶମୀ, ତ ସେଥିର୍ଲାଗି ଇଟା ସବୁ ମାନେ ସକାଲୁ ଗାଧି ପାଧି ଆସିକରି ମୁଇଁ ଆଉ କିଛି ବି କାମ କରବାରଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ଏସକା ବହୁତଟେ କାମ ହେସି, ମାନେ ଦେବତା କରସୁଁ, ତାପରେ ଫିର୍ ଲକ୍ଷ୍ମୀ ପୂଜା ବି କରାହେସି। ଆଉ ମୁଇଁ ଦେଇଛେଁ ବି ଦଶମୀର ଭିଡ଼ିଓ, ଆପଣମାନେ ଦେଖିଥିବେ ବି ଆମେ କେନ୍ତିକିରି କାଣା କରସୁଁ ଯେ। ଫେର୍ ବି ଯେତେ ବି ହେଇପାରବା କି ଆଜି ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ମାନେ ଦେମି। ତ ଆମରଟା ତୁନ୍ ଦେଲ୍ ଲେଥା ଆଉ ତରକାରୀ ହେଲାନ। ତାପରେ ଭାତର ପେନ୍ ବସା, ସରି, ଚାଉଳ ଲଗା ହେଇଛେ। ତାପରେ ଭାତ ହେଇ ସାରିଲା ପରେ କୋବି ରାନ୍ଧମୁ, ଇଏ କୋବି ଭାଜ୍ମୁ। ଆଉ ସେ ନାନୀ ତଲେ ପୂଜା ସାମାନ ସବୁ ରେଡ଼ି କରିନେଲିନ, ମାନେ ଖିରି ଆଉ ବରା। ହଁ, ଖିରି ଆଉ ବରା ତ ଆମେ ଦେବତା କରସୁଁ। ତ ସେଟା ସବୁ ସେମାନେ ସବୁଥର କରିନେସନ୍, ମୁଇଁ ରନ୍ଧା ବଢ଼ା ମିଶିକରି ଫେର୍ ଦୁଇ ଜଣ କରିନେସୁଁ। ତ ଏନ୍ତା ଦିନ ମାନଙ୍କୁ ଆମରଟା ଜଲ୍ଦି ସରିଯାଏସି ସବୁ କାମ କବାର୍। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ମୋର୍ ଚ୍ୟାନେଲ୍କେ, ତ ଯାଇକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବାଟାକେ ବି ନାଇଁ ଭୁଲବି। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଦେଖୁନ୍ ଆମ ଘରକେ କିଏ ଆସିଛେ ଯେ। ତୋର୍ ନାଁ କେନା କହିନି?
ଅନିଶା ବାଘ।
ଅନିଶା ବାଘ। ଅନିଶା ବାଘ। କେତେ ପଢୁଛୁ? ତୁଇ କେନ୍ତା ଠକସୁ? ଅଙ୍ଗନବାଡ଼ି ଯାଉଛୁ, ସେୟାର କରୁଛୁ। ଆମେ ମହାପୁରୁ କହିଛୁ ବା କହିଛ?
କହିଛି।
କହିଛୁ। ଦେଖବୁ ଯେ କରମୁ।
କହିଛି।
ରହିବୁ କେଁ ଆମର ଘରନୁ? ରହିବୁ ବୋଲେ ଦେଖିବୁ। ତ ଏଇଟା ଆମର ପାଖରେ, ତ ଏଇ ଆସି ଆମର ଘରକେ ଅନିଶା ବାଘ। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ତାପରେ ଦେଖୁନ୍, ସବୁ ହେଇସାରିଲା ପରେ କୋବି ଭଜା ତ ଟିକେ ଚୁଲ୍ହି କିନି ବସିଥିଲେ ଭଲ୍ ହେସି। ତ ସେଟା ବସିଥିଲା ଚୁଲ୍ହି ଖାଇଲା ବେଲେ ବସିଥିଲା, ସେଟା ସବୁ ଜୁଇକି କାଢ଼ିକିରି ହେନ୍ତା ଭଜା ମାନେ ବସାଲେ ଭଲ୍ ହେସି। କଲା ଭଜା, କୋବି ଭଜା, କୁନ୍ଦ୍ରୁ ଭଜା ହେନ୍ତା ମାନେ ଟିକେ ଭଲ୍ ହେସି। ତ ସେଟା ବସିଥିଲା। ଆଉ ତାପରେ ଇଆଡ଼େ ଆମେ ପୂଜା ଦେବତାଟା ମୋର୍ ଶ୍ୱଶୁର କରିସାରିଲେ। ତାପରେ ଏଇଟା ଆମେ ମହାଲକ୍ଷ୍ମୀକେ କୁଦଉଛୁଁ। ଦେଖୁନ୍, ସେ ନାନୀ ଏଇଟା କୁଦଉଛନ୍, ମୁଇଁ ଭିଡ଼ିଓ ଟିକେ କରି ପକାସି ବୋଲେ। ଆଉ ଆଜିର ପୂଜାରଟା କିନି ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ଖାଲି ଯାହା ସେ ନାନୀ ଯେନ୍ ପୂଜା କରୁଛନ୍, ମାନେ ଲକ୍ଷ୍ମୀ ପୂଜା, ତ ସେଟା ଟିକେ ମୁଇଁ ଉଠେଇଛେଁ। ସେ ଟାଇମ୍କେ ଲାଇନ୍ ନାଇଁ ଥାଇ ପଲେଇଗଲା ଯେତେବେଲେ ପୂଜା କର୍ମୁ ବେଲେ, ତ ସେଥିର୍ଲାଗି କିନି ଆଉ ଭିଡ଼ିଓ ମୁଇଁ ନାଇଁ କରିନ, ପୁରା ଅନ୍ଧାର ଦିଶଲା ଟିକେ। ତ ମୋର୍ ଶ୍ୱଶୁର ଯେତେବେଲେ ପୂଜା କଲେ, ଦେବତା କଲେ, ସେଟା ବି ମୁଇଁ ଭିଡ଼ିଓ ନାଇଁ କରି, ଲାଇନ୍ ନାଇଁ ଥାଇ ଯେ। ତ ଲାଇନ୍ ନାଇଁ ଥିଲେ ଆମର୍ ଉପର୍ ଯେନ୍ କ୍ୱାର୍ଟର୍ନୁ ପୂଜା ନାଇଁ କରସୁଁ କେଁ, ଦେବତା କରସୁଁ। ଆଉ ଏନ୍ତା ଦଶମୀ ଦିନ ଯେନ୍ ଆମେ କରସୁଁ ପୂଜା, ସେନୁ ଟିକେ ଅନ୍ଧାର ଲାଗ୍ସି, ତ ସେନୁ ସୁବିଧା ଟିକେ ନାଇଁ ହୁଏ ଲାଇନ୍ ନାଇଁ ଥିଲେ। ତ ହେନ୍ତା ହେସି, ଠିକ୍ ଟାଇମ୍କେ ଲାଇନ୍ଟା ପଲେଇ ଯାଏସି। ତ ନାଇଁ ଥାଇ ବେଲେ ମୁଇଁ ଆଉ ନାଇଁ କରିନ ସେ ମାନେ ପୂଜାରଟା। ଆଉ ମୁଇଁ ଗଲା ଭିଡ଼ିଓରେ ନୂଆଖାଇ ବେଲକେ ଏନ୍ତା ମାନକେ କିନି ମୁଇଁ ମାନେ ହେନ୍ତା ଭିଡ଼ିଓ ମାନଙ୍କୁ ମୁଇଁ କେତେ ଥର ମୁଇଁ ଦେଖାଲିନ ବି ଆମର୍ ପୂଜା କେନ୍ତାକିରି କରସନ୍ କାଣା ଯେ। ତ ଏଇଟା ଫେର୍ ଦେଖୁନ୍, ମହାପ୍ରଭୁକେ ଗୁଧେଇ ନେଲି, ତାକର୍ଟା ମୋର୍ଟା ଦୁହି ଲୋକଟା କରି ଗୁଧେଇ ନେଲି। ଆଉ ଏଇଟା ଫେର୍ ଦେଖୁନ୍ ପୂଜା କରୁଛନ୍, ଆଉ କେତେ ଅନ୍ଧାର ଦିଶୁଛେ ସେ କ୍ୱାର୍ଟର ଦେଖୁନ୍। ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ କଲି ନା, ଥାଉ ନାଇଁ କରେ, କିଛି ତ ନାଇଁ ଦିଶବାର୍, ଆଉ କାଣା କି କର୍ମି ବେଲି। ତାପରେ ପୂଜା କରି ସାରିଲା ପରେ ଏଇଟା ସୋହର ବାପାର ଗୁଟେ ବିହାଘର ଯିବାର ଥିଲା, ଗାଁରେ ଆମର୍ ଭୋଜି ହଉଥିଲା। ତ ସେମାନେ ଘରେ ନାଇଁ ଖାଏମି ବେଲି ପ୍ରସାଦ ଟିକେ ଖ ଆଉ ଯିବ ବେଲି ବେଲେ ସେମାନେ ଏଇଟା ଗାଧେଇକିରି ଆସିଲେ କି ଯେନ୍ତା ଯିମି ବେଲି କି ମୁଇଁ ଫେରି ପ୍ରସାଦ ଟିକେ ଖାଇନିଅ, ଭାତ ନାଇଁ ଖାଇଲେ ବିଲ ବେଲି ସେମାନେ ତାପରେ ପ୍ରସାଦ ଖାଉଛନ୍, ଯିବେ ବିହାଘର। ଆଉ ଏଇଟା ଦେଖୁନ୍ କାଣା କାଣା ଫିର୍ ମୁଇଁ ରନ୍ଧାବଢ଼ା କରିଛେଁ ଯେ। ମୁଇଁ କିଛି ବି କାମ୍ କବାର ଭିଡ଼ିଓ ଆଜିକା ମୁଇଁ କିଛି ବି ଆପଣମାନଙ୍କୁ ନାଇଁ ଦେଖେଇନ, ଏନ୍ତା ଦିନ ଦେଖେଇ ନାଇଁ ହୁଏ ବି।
ଆଉ ବହୁତଟେ କାମ କବାର୍ ହେସି। ତାପରେ ଇଟା ଦେଖୁନ୍, ଫେରି ଉପାସ ଥିବ, ସବୁ ପୂଜା ପୂଜି କରି ସାରିଲା ପରେ ଯେ ପ୍ରସାଦ ଟିକେ ଖାଇବ। ତ ଯେନ୍ତା କଲେ ବି 11-12 ବାଜି ଯାଏସିନ। ତ ଏଇଟା ଦେଖୁନ୍, ଦାଏଲ୍, ମୁଗ୍ ଦାଏଲ୍ ରାନ୍ଧିଛୁଁ, କୋବି ଭାଜିଛୁଁ ଆଉ ଲେଥା ରାନ୍ଧିଛୁଁ। ଆଉ ଏଇଟା ଦେଖୁନ୍, ତରକାରୀ କରିଥିଲୁ। ଏନ୍ତା ପୂଜା ଦିନ କି ଦଶମୀ, ନୂଆଖାଇ ଏନ୍ତା ବେଲକେ ଆମେ ଦୁଇ ବେଲା ତରକାରୀ କରସୁଁ। ସନ୍ଧ୍ୟାରେ ଫିର୍ ପୁରୀ, ତରକାରୀ, ପକଡ଼ି ଏନ୍ତାଟା ମାନେ ସବୁଥର କରସୁଁ। ତ ଏଇଟା ଦେଖୁନ୍, କୋବିକେ ଭାଜମା ବେଲେ ଆଉ ଝୁଲି ଆଲୁ ବାଇଗଣ ଏନ୍ତିକିରି ତରକାରୀ କର୍ମା ବେଲେ ସେନ୍ତା କଲୁ ଆମେ। ଆଉ ଲେଥା ବି ବହୁତ ବଢ଼ିଆ କରି ରାନ୍ଧିଥିଲି, ମୋର୍ ଶାଶ୍ ରାନ୍ଧିଥିଲେ ଲେଥା। ସେମାନେ ଲେଥା ବଢ଼ିଆ କରି ରାନ୍ଧସନ୍। ତ ଆମେ କି ନୂଆଖାଇ ହଉ କି ଦଶମୀ ହଉ, ଯଦି ବସିଥିବେ ବେଲେ ଆସ ପରଜି ନେବ ଗୋ, ଭଲ୍ ଲାଗ୍ସି ତୁମେ ରାନ୍ଧଲେ ବଲସୁଁ ବେଲେ କିନି ସେମାନେ ରାନ୍ଧସନ୍। ଆଉ ସେମାନେ ବହୁତ ବଢ଼ିଆ କରି ଲେଥା ରାନ୍ଧସନ୍। ଆଉ ସେଥିରେ ବାଇଗଣ, ମାଖନ୍, କଡି, ପାତଲଘଣ୍ଟା ଆଉ ତେତେଲ୍ ଦେଇକିରି ରାନ୍ଧିଥିଲୁ। ମୂଲା ମୁଲି ଦେଲେ ବି ଏନ୍ତାଟା ବି ଭଲ୍ ଲାଗ୍ସି, ବାକି ନାଇଁ ମୂଲା ଦେଇନ। ତାପରେ ଇଟା ଦେଖୁନ୍, ବେଲା ଟାଇମ୍ ଏ, ସମସ୍ତେ ଖାଇ ଯେତେବେଲକେ ସାରଲେ, ତାପରେ ଇଟା ଆମେ ଦୁଇ ଜଣ ଖାଉଛୁଁ ସେ ନାନୀ ସାଙ୍ଗେ। ତ ଆଜି ତ ଭିଡ଼ିଓ ହେନ୍ତା ବି କିଛି ଭଲସେ କରି ନାଇଁ ପାରଲି, ଆଉ ଇହାଚିନି ହେଲେ ଟିକେ କରିନେସି ଇଟା ବେଲି। ତ ଦୁଇ ଜଣ ଏଇଟା ସମସ୍ତେ ଖାଇସାରିଲା ପରେ ତାପରେ ଏଇଟା ଖାଉଛୁ। ସୋହର ବାପା ତ ନାଇଁ ଖାଇ, ସେମାନେ ବିହାଘର ଗଲେ। ତାପରେ ସମସ୍ତେ ଯେନ୍ତା ଖାଇସାରିଲେ କି ତାପରେ ଏଇଟା ଆମେ ଦୁଇ ଜଣ ଦେଖୁନ୍ ଖାଉଛୁଁ। ଆଉ ଏତ୍କି ବେଲକେ ବହୁତଟେ ଭୋକ୍ ବି କରିଥିଲାନ, 11:30 ଏନ୍ତା ହେଇଯାଇଥିଲା। ଏଇଟା ଆମେ 11:30 କି ଯେନ୍ତା ପୂଜା ସରିଗଲା କି 11:30 ହେଇଥିଲା କି ସେ ନାନୀ ସାଙ୍ଗେ ବରା ଆଉ ଚାହା ଚୁଇ ଏନ୍ତା ଟିକେ ଖାଇଥିଲୁ। ଆଉ ତାପରେ ଏଇଟା 1:30 ହେଇଯାଇଥିଲାନ, ହଁ, 1:30, 2 ପାଖ୍କେ ଏଇଟା ହେଇଯାଇଥିଲାନ, 11:30 ହେଲା କିନି, ଚାହା ଆଉ ବରା ଟିକେ ଟିକେ ଖାଇନେଲୁ ଆଉ ଭୋକ୍ ନାଇଁ କଲା ବେଲେ ଏଇଟା 1:30 ଉପରେ ହେଇଗଲା। ଆଉ ତାପରେ ଏଇଟା ଆମେ ଦେଖୁନ୍ ଭାତ ଖାଉଛୁଁ। ଆଉ ବହୁତ 11:30 ଯେତେବେଲେ ହେଇଥିଲା, ସବୁ ପୂଜା ସରିଲା, ବହୁତ ଭୋକ୍ ବି କରିଥିଲାନ, ସେଥିର୍ଲାଗି ପ୍ରସାଦ ଖାଇନେଲୁ, ବରା ବୁରି ଚାହା ଏନ୍ତିକିରି ବେଲେ ଭାତ ଖାଇବାରଟା ଆମର୍ ଲେଟ୍ ହେଲା। ତ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ଆଉ ଏନ୍ତିକିରି ଆମେ ଦଶମୀ କରସୁଁ। ଆଜିକା ମୁଇଁ ପୂଜାରଟା କିଛି ବି ଭିଡ଼ିଓ କରି ନାଇଁ ପାରିଲିନ, କେନ୍ତା ବେଲେ କିନି ଅନ୍ଧାର ଦିଶଲା, ତ ସେଥିର୍ଲାଗି ମତେ ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗ୍ଲା। ସେଥିର୍ଲାଗି ମୁଇଁ ଏନ୍ତାଟା ମାନେ ଅଲଗାଟା ମାନେ ଟିକେ ଟିକେ ହେଲେ କରି ପକାସି ଯେ ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରବା ବେଲି। ତ ଆପଣମାନଙ୍କର ଆଡ଼େ ବି କିଏ କିଏ ଦଶମୀ କରିଛନ୍? କାର୍ତ୍ତିକର ଦଶମୀ ତ କେତେ ଲୋକ୍ ନେ ବି ଏନ୍ତା କରନ୍, ମୁଇଁ ଶୁନିଛେଁ। ଆଉ ଆମେ ଏକା ସବୁ ଯେଭେ ବି ଦଶମୀ ପଡ଼ୁ, ଏନ୍ତା ବର୍ତ ପଡ଼ୁ, ଦଶମୀ ପଡ଼ୁ, ଏନ୍ତାଟା ମାନେ ଆମେ ସବୁଥର କରସୁଁ। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲକେ ଆମେ ଖାଇନେଲୁ ଆଉ ଶୁଇନେଲୁ ଯେ କିନି କେତେ ଲେଟ୍କେ ଉଠିକିରି ସବୁ ଏଇଟା ମାନେ କରିଛୁଁ। ଆଉ ଭାତ ନାଇଁ ରାନ୍ଧି, ପୁରୀ କଲୁ ସମସ୍ତଙ୍କର ଲାଗି, ଆଉ ପକଡ଼ି ଇଟା କରିଥିଲୁ ଯେନ୍, ଏଇଟା ମୋର୍ ଶାଶୁ ଶ୍ୱଶୁର ଲାଗି ଏତ୍କି ଥୁଇ ନେଇଥିଲୁ ଏଇଟା। ସେମାନେ ଯେତେ ଖାଇବେ ଖାଇବେ ବେଲୁ ଏତେ ଥୁଇ ନେଲୁ, ଆଉ ଆମେ ସମସ୍ତେ ଏଇଟା ଖାଇସାରିଥିଲୁନ। ଆଉ ଏଇଟା ଦେଖୁନ୍, ପୁରୀ କରିଛୁଁ, ଆଉ ତାପରେ ତରକାରୀ ବି କରିଥିଲୁ, ଆଉ ବହୁତଟେ ପୁରୀ ପୁରା କରିଥିଲୁ। ଆଉ ଦେଖୁନ୍ କେତେ ସୁନ୍ଦର ବି ହେଇଛି। ଆଉ ଏଇଟା ପକଡ଼ି, ଆମେ ସମସ୍ତେ ପକଡ଼ି ଖାଇସାରିଥିଲୁନ। ତ ଏଇଟା ଫେରି ତାକର୍ ଲାଗି ଏଇଟା ଥୁଇ ନେଇଥିଲୁ। ସେମାନେ ଯେତେ ଖାଇବେ ଖାଇବେ, ଆଉ ଅଗଲି ଗଲେ ସକାଲୁ ବି ଟିଫିନ୍ ପତର ବି ଖାଇ ହେସି, ହେଥିର୍ଲାଗି ଜହଟେ କରିଥିଲୁ। ଆଉ ଏଇଟା ଦେଖୁନ୍, ତରକାରୀ ବି ଆମେ କରିସାରିଥିଲୁନ। ତ ବହୁତ ଲେଟ୍ ହେଇଗଲା ଆମର ସବୁ କରୁନ୍ କରୁନ୍। ଆଉ ଫ୍ରେଣ୍ଡସ୍, ଇହାଚିନି ସବୁ କାମ କବାର୍ ସରିଲା, 7:30 ଉପରେ ହେଇଗଲାନ। ଆଉ ଲେଟ୍କେ ଟିକେ ସବୁ କାମ କଲୁ ବେଲେ କିନି ଆଜକା ପୁରୀ ଆଉ ପକଡ଼ି କରିଛୁଁ ଇହାଚିନି, ଆଉ ତରକାରୀ ବନେଇଛୁଁ। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ।